ନାଗମାତାକୁ ପେଶିଲେ ବଳ କଣିବାକୁ, ନାଗମାତାକୁ ପେଶିଲେ ବଳ କଣିବାକୁ। ପଥର ଗାଳିର କହେ ଅଞ୍ଜନା ସୁତକୁ, ପଥର ଗାଳିର କହେ ଅଞ୍ଜନା ସୁତକୁ, ମୋହର ସୁନ୍ଦରେ କପି ପଥରେ ମୋହନ, ମୋହର ସୁନ୍ଦରେ କପି ପଥରେ ମୋହନ। ଲାଗେ ତମେ ଲାଗେ ଯେ ରାମ ରାମ।
ଏ ମର୍କଟ, ଆରେ ଆରେ କପି କେଣେ ଯାଉଛୁ ପଳାଇ ରେ, ଯାଉଛୁ ପଳାଇ। ସପ୍ତ ସାଗର ଡେଇଁ ଯାଉଛୁ କି ପାଇଁ ରେ, ଯାଉଛୁ କି ପାଇଁ? ଉଦର ଉଦଳ ଜଳେ ତତେ ଭୋ କି ପାଇଁ ରେ, ତତେ ଭୋ କି ପାଇଁ? ଏ ମର୍କଟ, କ୍ଷୁଧାରେ ମୁଁ ଜଳଇ ଉଦର, ତତେ ମୁଇଁ କ୍ଷେପିଣ ଗର୍ଭ, କ୍ଷେପିଣ ଗର୍ଭ ମେଣ୍ଟାଇବି ଉଦର ଛାୟା।
କହୁଅଛି ମାତ ଏବେ ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ମହିଷୀ ସୀତା ଠାକୁରାଣୀ। ତାଙ୍କୁ ଦେଖି ଶ୍ରୀରାମକୁ ବାରତା କହିବି, ଅଯୋଧ୍ୟାରେ ତୋର ମତେ ଆସି ସମ୍ଭାଳିବି।
ମାତା, କିଏ ତୁହି ନ ଜାଣଇ ପରିଚୟ ତୋର, ମାତ୍ର କରଇ ଦଇନି ପଦେ ଦୟାକରି ଛାଡ଼ି ଦିଅ ପଥ। ଯିବି ମୁହିଁ ଲଙ୍କାପୁର, ଦେବୀଙ୍କ କରୁଣ ଦର୍ଶନ, ପ୍ରଭୁ ଶ୍ରୀରାମଙ୍କୁ ଦେବଇ ବାରତା। ତଦୁସାରା ସୀତାର ମୁଖେ ପହଞ୍ଚିବି ମା, ସେତେବେଳେ ମତେ କରିବୁ ଭକ୍ତି। ବର୍ତ୍ତମାନ ଛାଡ଼ି ଦିଅ ପଥ।
ଛାଡ଼ିଦେବି ନା ନା କପି, ନା କପି, କଦାପି ଛାଡ଼ିବି ନାହିଁ ପଥ।
ଏତେ କହି ନାଗମାତା ପଥର ଛାଡ଼ିଲା, ଏତେ କହି ନାଗମାତା ପଥର ଛାଡ଼ିଲା, ମୁଖ ବିସ୍ତାର କରି କାୟା ବଢ଼ାଇଲା, ଚଉମୁଖ ବିସ୍ତାରିଲା 50 ଯୋଜନ, ଚଉମୁଖ ବିସ୍ତାରିଲା 50 ଯୋଜନ।
ବିସ୍ତାରିଲା 50 ଯୋଜନ ବର୍ତ୍ତମାନେ ମୋର ନନ୍ଦନ। ସେ ବସି ନାସା ବାରି ମଗନେ, ସେ ବସି ନାସା ବାରି ମଗନେ। ମଇନାଙ୍କ ଶୁଭ ମତେ ଦେଖିଛି ଗୋଇଲା, ମଇନାଙ୍କ ଶୁଭ ମତେ ଦେଖିଛି ଗୋଇଲା। ଉପରେ ବିଶ୍ରାମୀ ଫଳ ଖାଇ କରି, ଉପରେ ବିଶ୍ରାମୀ ଫଳ ମୂଳ ଖାଇ କରି, ସରସରେ ଗମନ କର ହେ ଲଙ୍କାପୁରୀ। ବାବୁରେ ମାରୁତି, ଶୁଣ ଆମ୍ଭଠାରୁ।
କେଉଁ କଥା ଗିରିବର?
ମତେ ପଠାଇଛନ୍ତି ବରୁଣ ରାଜନ। ମୋ ପାଇଁ ବିଶ୍ରାମୀ ଖାଇ ପଙ୍କ ଫଳ ଶୁଭ ନିମନ୍ତେ ଫେରିଯାଅ ଲଙ୍କାପୁର ମଧ୍ୟେ।
କହୁଅଛି ମୋର କଥା ଶୁଣ ଗିରିବର।
ସ୍ୱାମୀ କାର୍ଯ୍ୟ ବିଳମ୍ବ ଯେ ନୁହଇ ବେପାର।
ଗିରିବର, ଯେ ପର୍ଯ୍ୟନ୍ତ ଦେବୀଙ୍କ ସନ୍ଧାନ ନ ପାଇଛି ସେ ପର୍ଯ୍ୟନ୍ତ କୌଣସି ଠାରେ ଭୋଜନ ବିଶ୍ରାମ ନ ପାରିବି କରି।
ତେବେ ଶୁଣ ଆମ୍ଭଠାରୁ ହନୁମାନ। କହୁଅଛି ମୁହିଁ ଏବେ ଶୁଣ ହନୁମାନ, ଦେଉଅଛି ନିଜ ଏହି କୁହୁ। ଏ ଅଞ୍ଜନ ଘେନି ଯିବୁ ପବନ ତନଇ, ସମସ୍ତ ଦେଖିବୁ ତତେ ନ ଦେଖିବେ କେହି। ହନୁମାନ, ଦେଉଅଛି ନିୟୋଗ କୁହୁ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବ ତୁମେ, କିନ୍ତୁ ତୁମକୁ କେହି ଦେଖିବେ ନାହିଁ।
ତେବେ ଦିଅନ୍ତୁ ଗିରିବର।
ମଇନାକ ଠାରୁ ଅଞ୍ଜନ ଘେନିଲା, ମଇନାକ ଠାରୁ ଅଞ୍ଜନ